ଅକ୍ଟୋବର ମାସରେ ଏହି ତାରିଖରେ ମିଳିବ ପିଏମ କିଷାନ ଯୋଜନାର ଟଙ୍କା ଏବଂ ଏମାନଙ୍କ ଖାତାକୁ ଆସିବ 6000 ଟଙ୍କା। ତେବେ କେଉଁମାନେ ଏଥିରୁ ଲାଭ ପାଇବେ, କେଉଁମାନଙ୍କୁ ମିଳିବ, ଯେଉଁମାନେ ନୂଆ ଅନଲାଇନ୍ କରୁଛନ୍ତି ସେମାନଙ୍କୁ ମିଳିବ କି ନାହିଁ, କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ ଆମେ ଏହି ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯଦି ଆପଣ ନିଜେ ପିଏମ କିଷାନ ସମ୍ମାନ ନିଧିର ହିତାଧିକାରୀ, ତେବେ ଏହି ଖବରଟି ଆପଣଙ୍କ ପାଇଁ ଖୁସି କରିଦେବ। କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇବା ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସମ୍ପର୍କରେ ଏକ ବଡ଼ ଅପଡେଟ୍ ଆସିଛି, ଯାହାକି ସରକାର ନବରାତ୍ରି ସମୟରେ ଦେଶର 9 କୋଟି ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 2000 ଟଙ୍କା ସ୍ଥାନାନ୍ତର କରିବେ। ପ୍ରଧାନମନ୍ତ୍ରୀ କିଷାନ ନିଧିର 18ତମ କିସ୍ତି ରିଲିଜ୍ ତାରିଖ ସରକାର ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ୱେବସାଇଟ୍ ଅନୁଯାୟୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅକ୍ଟୋବର 5 ତାରିଖରେ କୃଷକଙ୍କ ପାଇଁ 18ତମ କିସ୍ତି ରିଲିଜ୍ କରିବେ। ଏହି ଯୋଜନା ଅଧୀନରେ ଦେଶର ଗରିବ ଚାଷୀଙ୍କୁ କେନ୍ଦ୍ର ସରକାର ପ୍ରତିବର୍ଷ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ଏହି ଟଙ୍କା ସିଧାସଳଖ ଡିବିଟି ମାଧ୍ୟମରେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୁଏ। ଏହି କିସ୍ତି ପ୍ରତ୍ୟେକଙ୍କୁ 2-2 ହଜାର ଟଙ୍କା ଲେଖାଏଁ ତିନୋଟି କିସ୍ତିରେ ପ୍ରଦାନ କରାଯାଉଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା 2019ରେ ସରକାର ଆରମ୍ଭ କରିଥିଲେ। ଏହି ଯୋଜନା ଅଧୀନରେ ପ୍ରାପ୍ତ ଟଙ୍କା ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଏ। ପିଏମ୍ କିଷାନର ସମସ୍ତ ହିତାଧିକାରୀ କୃଷକମାନଙ୍କ ପାଇଁ ଇ କେୱାଇସି କାର୍ଯ୍ୟ କରିବା ଆବଶ୍ୟକ। ଇ କେୱାଇସି ମାଧ୍ୟମରେ ଆପଣଙ୍କ ପରିଚୟ ନିଶ୍ଚିତ ହେବା ପରେ ଆପଣ ଆକାଉଣ୍ଟରୁ ଟଙ୍କା ଆସିବ। ଆପଣ ଓଟିପି ମାଧ୍ୟମରେ କିମ୍ବା ଆପଣଙ୍କ ଫିଙ୍ଗରପ୍ରିଣ୍ଟ କିମ୍ବା ମୁଖ ଇମ୍ପ୍ରେସନ୍ ମାଧ୍ୟମରେ ଯେକୌଣସି ସିଏସ୍ସି କେନ୍ଦ୍ର ପରିଦର୍ଶନ କରି ନିଜକୁ ଅନଲାଇନରେ ଚିହ୍ନଟ କରିପାରିବେ। ତେବେ ଇ କେୱାଇସି ନାହିଁ, ସେମାନେ ଏହି ଯୋଜନାରେ ଲାଭ ପାଇବାରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଆପଣ ଆପଣଙ୍କର ମୋବାଇଲ ନମ୍ବର ଏବଂ ଆଧାର କାର୍ଡ଼ ମାଧ୍ୟମରେ ଓଟିପି ସାହାଯ୍ୟରେ ପିଏମ୍ କିଷାନ ପୋର୍ଟାଲରେ ପରିଦର୍ଶନ କରି ଇ କେୱାଇସି ସମ୍ପୂର୍ଣ୍ଣ କରିପାରିବେ। ଯଦି ଏହା ନ ହୁଏ, ତେବେ ଆପଣ ନିକଟତମ ସାଧାରଣ ସେବା କେନ୍ଦ୍ର ବା ସିଏସ୍ସି କେନ୍ଦ୍ରକୁ ଯାଇ ଆପଣମାନଙ୍କର ଇ କେୱାଇସି କରିପାରିବେ। ଏହା ପୂର୍ବରୁ ଜୁଲାଇ ମାସରେ ସରକାର ଏହି ଯୋଜନାର 16ତମ କିସ୍ତି ରିଲିଜ୍ କରିଥିଲେ। କୃଷକମାନଙ୍କର ଯାଞ୍ଚ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିନଥିଲେ, ଯେଉଁଥିପାଇଁ ସେମାନଙ୍କ ପୂର୍ବ ଦୁଇଟି କିସ୍ତି ପାଇଁ ଟଙ୍କା ପାଇନାହାନ୍ତି। ବର୍ତ୍ତମାନ 18ତମ କିସ୍ତିରେ ସରକାର 2000 ଟଙ୍କା ବଦଳରେ 6000 ଟଙ୍କା ଚାଷୀଙ୍କୁ ସ୍ଥାନାନ୍ତର କରିବେ। ଅନେକ କୃଷକ କେୱାଇସି କରିନଥିଲେ, ଗତ ଦୁଇ କିସ୍ତିରେ ସେମାନଙ୍କ ଆକାଉଣ୍ଟରେ ଟଙ୍କା ଜମା ହୋଇନାହିଁ। ଯଦି ସେମାନେ ଏଥର କେୱାଇସି କରନ୍ତି, 18ତମ କିସ୍ତିରେ 6000 ଟଙ୍କା ଆପଣଙ୍କ ଆକାଉଣ୍ଟରେ ଜମା ହେବ। ଏହା ବ୍ୟତୀତ ବୈଷୟିକ କାରଣ ହେତୁ ହୋଇପାରେ ଯଦି କିସ୍ତି ଆସିନାହିଁ, ତେବେ ଆପଣ ନିକଟତମ ଏଓ ସହିତ ଯୋଗାଯୋଗ କରିପାରିବେ ଏବଂ ଏହି ସମସ୍ୟାର ସମାଧାନ ଖୋଜିପାରିବେ। ସେମାନଙ୍କର କେତେ କିସ୍ତି ବାକି ଅଛି, ସମସ୍ତ କିସ୍ତି ଏକାଥରକ ରିଲିଜ୍ ହେବ। ଏବଂ ଏମିତି ଅପଡ଼େଟ୍ ପାଇଁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲ୍ ଏବଂ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, ତୁରନ୍ତ ଜଏନ୍ ହୁଅନ୍ତୁ, ଯାହା ଅପଡ଼େଟ୍ ପ୍ରଥମେ ପାଇପାରିବେ।